ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭିଡିଓ କନ୍‌ଫରେନ୍‌ସିଂ ଜରିଆରେ ଓଡ଼ିଶାର ୨୫ଟି ରେଳ ଷ୍ଟେସନ୍‌ର ପୁନଃନିର୍ମାଣ ତଥା ନବୀକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ୪ଟି ରେଳ ଷ୍ଟେସନ ମଧ୍ୟରେ କଣ୍ଟାବାଞ୍ଜି ରେଳ ଷ୍ଟେସନ୍‌ର ପୁନଃନିର୍ମାଣ ତଥା ନବୀକରଣ କରାଯିବ। ଏଥିପାଇଁ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀମତୀ ସଂଗୀତା କୁମାରୀ ସିଂଦେଓ ଯୋଗ ଦେଇଥିବା ବେଳେ ଏଡିଆର୍ଏମ୍ ଆନନ୍ଦ ସିଂ, ଚିଫ୍ ଇଞ୍ଜିନିୟର ମହେଶ କୁମାର ବେହେରା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ କଣ୍ଟାବାଞ୍ଜି ରେଳ ଷ୍ଟେସନ ରୂପରେଖ ଭିଡିଓ ଭାବେ ଦେଖାଯାଇଥିଲା, ଯାହାକୁ କାର୍ଯ୍ୟକ୍ରମ ଉପସ୍ଥିତ ଶତାଧିକ ଲୋକେ ଦେଖି ଆନନ୍ଦିତ ହୋଇଥିଲେ। ଅନ୍ୟପକ୍ଷରେ ସାଂସଦ ମହୋଦୟା କଣ୍ଟାବାଞ୍ଜିକୁ ନବୀକରଣ ପ୍ରକଳ୍ପ ଅନ୍ତର୍ଭୁକ୍ତ କରିବାରୁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ବିଧାୟକ ପ୍ରାର୍ଥୀ ଲକ୍ଷଣ ବାଗ, ଅନ୍ୟ ବିଜେପି ନେତୃବୃନ୍ଦ ସହ ଡିଆର୍ୟୁସିସି ସଦସ୍ୟ ରାଜେଶ ଅଗ୍ରୱାଲ, ଅନିଲ ଅଗ୍ରୱାଲ, କଣ୍ଟାବାଞ୍ଜି ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବକିଲ ସଂଘର ସଦସ୍ୟ, ବ୍ୟବସାୟ ସଂଘର ସଦସ୍ୟ, ମହିଳା ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଶତାଧିକ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶର ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ଭାରତ ଏବେ ତାର ଅମୃତକାଳ ପ୍ରାରମ୍ଭ କରିଛି। କଟିଟ୍। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶର ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ଭାରତ ଏବେ ତାର ଅମୃତକାଳ ପ୍ରାରମ୍ଭ ରହିଛି। ନୂଆ ଶକ୍ତି, ନୂଆ ପ୍ରେରଣା, ନୂଆ ପ୍ରସ୍ତାବନା ରହିଛି। ଏହି ସୂତ୍ରରେ ଆଜି ଭାରତୀୟ ରେଳବାଇ ଇତିହାସରେ ମଧ୍ୟ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି।
कि आज बहुत खुशी का दिन है। आज भारत के यशस्वी प्रधानमंत्री श्री नरेंद्र मोदी जी पूरे भारतवर्ष में 508 अमृत भारत स्टेशन का लोकार्पण किए हैं। उसमें से पश्चिम उड़ीसा के 15 रेलवे स्टेशन को अनुमोदन मिला है और हमारे सांसद संगीता सिंहदेव के क्षेत्र में 4 रेलवे स्टेशन को अमृत भारत में शामिल किया गया है। उसमें बलांगीर, टिटलागढ़, कांटाबांजी और हरिशंकर रोड है। और सबसे खुशी की बात यह है कांटाबांजी के लिए पश्चिम उड़ीसा का से सबसे ज़्यादा हाईएस्ट 29 करोड़ 50 लाख रुपया कांटाबांजी के लिए मोदी जी ने, अश्विनी जी ने योगदान दिया है। मैं अश्विनी जी रेल मंत्री को और माननीय प्रधानमंत्री जी को और हमारी सांसद श्रीमती संगीता सिंहदेव जी को बहुत बहुत धन्यवाद देता हूं और कांटाबांजी नगर वासियों की तरफ से भी तहे दिल से धन्यवाद देता हूं।
କଣ୍ଟାବାଞ୍ଜି ପାଇଁ ବହୁତ ଖୁସିର ଦିନ ଆଜି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 508 ଷ୍ଟେସନ ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଉଦ୍ଘାଟନ କରିଛନ୍ ଆଉ ସମ୍ବଲପୁର ଡିଭିଜନରେ 15 stations Amrit Bharat scheme station ସ୍କିମ୍ରେ select ହେଇଛି। ପରନ୍ତୁ ଆଜି 11 ଷ୍ଟେସନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କଲେ ଆଉ ଏଇ 11 ଷ୍ଟେସନରୁ ସବୁଠାରୁ ଅଧିକ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ଆଲୋକେସନ ହେଇଛି, ବଜେଟରୀ ଆଲୋକେସନ। ଆଉ ବଲାଙ୍ଗୀରର 4ଟି ଷ୍ଟେସନରୁ ବି ସବୁଠାରୁ ଅଧିକ କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପାଇଁ 30 କୋଟି ଟଙ୍କା, ଲଗଭଗ 29 କୋଟି ପଏଣ୍ଟ 55 ଲାକ୍ସ ର ଆଲୋକେସନ ହେଇଛି। ବହୁତ ସୁବିଧା ହେବା। ଆପଣ ଫିଲ୍ମ ବି ଦେଖିଥିବେ, ବିଲକୁଲ world class state of the art railway station ଇନେ ରିଡେଭଲପ ହେବା। ଦୁଇଟା ଏଣ୍ଟ୍ରାନ୍ସ ଆଜ୍ଞା ମାନେ ମୋତେ କହୁଥିଲେ କି ଗୋଟେ ସାମ୍ନା ଆଡ଼େ ଗୋଟେ ସାଇଡ଼ରେ ସେମାନେ ଦେବେ ଲୋକମାନଙ୍କର ସୁବିଧା ପାଇଁ। ଆଉ ରେଲୱେ ଷ୍ଟେସନ ଭିତରେ ବି ବହୁତ ସୁନ୍ଦର ଅନେକ ପ୍ଲାନ୍ ସେମାନେ ରଖିଛନ୍। ତ ଆମର ପାଇଁ ଖୁସିର ଦିନ ଏଇଟା।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।